ନମସ୍କାର ଆଜ୍ଞା। ଆମ ଦେଶ ଏବେ ବିଶ୍ୱଗୁରୁ ହେବାକୁ ଯାଉଛି, ଏକଥା ଖୋଦ ସରକାର କହୁଛନ୍ତି। ଖାଲି କହୁନାହାନ୍ତି, ପୁରା ଦମରେ କାମରେ ଲାଗି ପଡ଼ିଛନ୍ତି ମଧ୍ୟ। ଯୁବକମାନଙ୍କୁ ପୁରା ରେଡି କରାଯାଉଛି। ଏ ଦେଖୁନାହାନ୍ତି, ଏବେ ଯୁବକମାନେ କହୁଛନ୍ତି, ଆମର ସେ ବେକାରିଆ ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ, ଶିକ୍ଷକ କିଛି ହବା ଦରକାର ନାହିଁ। ଆମେ ଭଜନ କରିବୁ, କୀର୍ତ୍ତନ କରିବୁ, ରାସ୍ତା ଉପରେ ହନୁମାନ ଚାଳିଶା ପାଠ କରିବୁ। ଚାଲିଛି ଆଜ୍ଞା, ଏମିତି ଏବେ ଚାଲିଛି। ଆଉ ଏ ପୁରା ପ୍ରକ୍ରିୟାର ନେତୃତ୍ୱ ନେଉଛି ଉତ୍ତରପ୍ରଦେଶ। ଏ ଉତ୍ତରପ୍ରଦେଶ କଥାରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଥା ମନକୁ ଆସୁଛି। ଏବେ ଯୋଗୀ ଆଦିତ୍ୟନାଥଙ୍କୁ କୁହାଯାଉଛି ବୁଲଡୋଜର ବାବା। ଆରେ ଭାଇ, ବାବା ତ ବାବା, ବୁଲଡୋଜର ବୁଲଡୋଜର। ବାବା ବୁଲଡୋଜର କେମିତି ହେବେ? ବାବା ହେଲେ ଦୟା, କ୍ଷମା, କରୁଣାର ମୂର୍ତ୍ତିମନ୍ତ ପ୍ରତୀକ। ଆଉ ବୁଲଡୋଜର, ବୁଲଡୋଜର ଦମନ, ଧ୍ୱଂସର ପ୍ରତୀକ। ତେଣୁ ବାବା ଜଣେ ବୁଲଡୋଜର କେମିତି ହେବେ? ଆରେ ଭାଇ, ଏଇଟା ଯୋଗୀ ଆଦିତ୍ୟନାଥଙ୍କ ପ୍ରତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ମାନ ନା ଗାଳି? ଯେତେବେଳେ ଏଇ କଥା କିଛି ସାମ୍ବାଦିକ ପୂର୍ବରୁ କହୁଥିଲେ ଯେ ଉତ୍ତରପ୍ରଦେଶରେ ଆଇନର ଶାସନ ଚାଲୁନି, ଦମନର ଶାସନ ଚାଲୁଛି, ଧ୍ୱଂସର ଶାସନ ଚାଲୁଛି, ସେତେବେଳେ ବିଜେପି ବାଲା ମାନେ ପୁରା ମାନେ ରାଗି ଯାଉଥିଲେ। ଏବେ ନିଜେ ନିଜେ କହୁଛନ୍ତି ଯେ ଯୋଗୀ ଆଦିତ୍ୟନାଥ ହଉଛନ୍ତି ବୁଲଡୋଜର ବାବା। ମାନେ କଥା କଣ କି, ଯେତେ ଯାହା ହେଲେ ସତଟା ବାହାରି ପଡୁଛି। ଆଉ ଏଇ ବୁଲଡୋଜର କଥାରୁ ଆଉ ଗୋଟେ କଥା ମନକୁ ଆସିଲା। ଏବେ ନୂଆ ନୂଆ ହେଇକିରି ସୁପ୍ରିମକୋର୍ଟ ଦେଶଦ୍ରୋହୀ ତାଲିକାରେ ଯୋଡ଼ି ଯାଇଛନ୍ତି। ହଁ, ମାନେ ଭକ୍ତମାନଙ୍କର ଦେଶଦ୍ରୋହୀ ତାଲିକାରେ ସୁପ୍ରିମକୋର୍ଟଙ୍କ ନାଁ ପଶିଯାଇଛି। କାହିଁକି ନା ଏବେ ଯୋଉ ଦିଲ୍ଲୀର ଜାହାଙ୍ଗୀରପୁରାରେ ଯୋଉ ଆମର ବସ୍ତି ଭଙ୍ଗା କାର୍ଯ୍ୟକ୍ରମ ଚାଲୁଥିଲା, ସୁପ୍ରିମକୋର୍ଟ ଡେରି ରାତି ଯାଏ ବିଚାର କରିକିରି ଜାହାଙ୍ଗୀରପୁରୀର ଗରିବ ଲୋକମାନଙ୍କର ବସ୍ତି ଭାଙ୍ଗିବା ପାଇଁ ମନା କଲେ, ରୋକ ଲଗେଇଦେଲେ ବସ୍ତି ଭାଙ୍ଗିବା ପାଇଁ। ଭକ୍ତମାନଙ୍କ ରାଗକୁ ଦେଖିକି ସାଙ୍ଗେ ସାଙ୍ଗେ ଭକ୍ତମାନେ କହିଲେ ଯେ ଯେହେତୁ ମୁସଲମାନ ବସ୍ତି ଭଙ୍ଗାକୁ ବିରୋଧ କରିକିରି ବନ୍ଦ କରେଇଲେ ସୁପ୍ରିମକୋର୍ଟ ଡେରି ରାତି ଯାଏ ବସିକିରି, ତେଣୁ ସୁପ୍ରିମକୋର୍ଟ ଦେଶଦ୍ରୋହୀ। ଆରେ ଭାଇ, ଯେତେବେଳେ ରାମ ମନ୍ଦିରର ବିଚାର ନ୍ୟାୟ ଦିଆଯାଉଥିଲା, ରାମ ମନ୍ଦିରର ବିଚାର ଆସିଲା, ସେତେବେଳେ ତ ସୁପ୍ରିମକୋର୍ଟ ରାତି 2ଟା ଯାଏ କାମ କରୁଥିଲେ, ସେତେବେଳେ ତ କିଛି ଅସୁବିଧା ହେଇନଥିଲା। ଆଉ ଏବେ ଗରିବ ଲୋକଙ୍କ ବସ୍ତି ଭାଙ୍ଗିବା ଯେତେବେଳେ ବନ୍ଦ କରିବା ପାଇଁ ଯଦି ସୁପ୍ରିମକୋର୍ଟ ରାତି 2ଟା ଯାଏ କାମ କରୁଛି, ସେ କଣ ଦେଶଦ୍ରୋହୀ ପରିଚୟ? ମୋଦି, ଅମିତ ଶାହଙ୍କ କୀର୍ତ୍ତନ କରିବା ବ୍ୟତୀତ ଆଉ ଯେତେ କାମ କଣ ସବୁ ଦେଶଦ୍ରୋହ? ଏଇ କିଛି ଦିନ ହବ ଦେଖୁଥିବେ ଆଜ୍ଞା, ଆମ ଭାରତୀୟ ମାନେ ବହୁତ ଧର୍ମ ସଚେତନ ହେଇଯାଇଛନ୍ତି। ଜଟା ଜୁଟ ଧରି ଗେରୁଆ ବାବା ମାନେ ଟିଭି କ୍ୟାମେରା ଆଗକୁ ଯାଇ ଡାକରା ଦଉଛନ୍ତି, ଆମ ଧର୍ମକୁ ଆମକୁ ସୁରକ୍ଷା କରିବା ପାଇଁ ପଡିବ, ଧର୍ମକୁ ରକ୍ଷା କରିବା ପାଇଁ ପଡିବ, ପାପୀମାନଙ୍କୁ ସଂହାର କରିବା ପାଇଁ ପଡିବ। ଏବଂ ତା ପଛେ ପଛେ ତାଙ୍କ ଚେଲାମାନେ ବି ଡାକରା ଦଉଛନ୍ତି, ଧର୍ମକୁ ରକ୍ଷା କରିବା ପାଇଁ ଖଣ୍ଡା ଧରିବା ପାଇଁ ପଡିବ, ପାପୀଙ୍କୁ ବିନାଶ କରିବା ପାଇଁ ପଡିବ, ବିଧର୍ମୀମାନଙ୍କୁ ହତ୍ୟା କରିବା ପାଇଁ ପଡିବ। ଆରେ ଭାଇ, ଯଦି ଧର୍ମକୁ ରକ୍ଷା କରିବା ପାଇଁ ଅନ୍ୟ ଲୋକର ରକ୍ତ ବୁହାଇବା ପାଇଁ ପଡିବ, ପାପୀଙ୍କୁ ବିନାଶ କରିବା ପାଇଁ ପଡିବ, ରାସ୍ତାକୁ ଯାଇକି ଖଣ୍ଡା ଧରିବା ପାଇଁ ପଡିବ, ତାହେଲେ ଆପଣମାନେ ଯୋଉ ବାବାମାନେ, ତାଙ୍କର ଚେଲାମାନେ, ନେତାମାନେ ଯୋଉମାନେ ଡାକିରା ଦଉଛନ୍ତି, ତମ ନିଜ ପିଲା ଛୁଆଙ୍କୁ ପଠଉନ ଧର୍ମ ରକ୍ଷା କରିବା ପାଇଁ। ତାଙ୍କୁ ନେଇ ବିଦେଶରେ, ଫରେନରେ ପଢେଇକିରି, ବଡ ବଡ କଲେଜରେ ପଢେଇକିରି ସାଧାରଣ ଯୁବକମାନଙ୍କୁ କାହିଁକି ଡାକିରା ଦଉଛନ୍ତି ଧର୍ମକୁ ରକ୍ଷା କରିବା ପାଇଁ? ଧର୍ମ ଶାନ୍ତିର କଥା କହେ, ପ୍ରେମର କଥା କହେ, ଅହିଂସାର କଥା କହେ। ଧର୍ମକୁ ଯଦି ରକ୍ଷା କରିବା ପାଇଁ ଆପଣମାନଙ୍କୁ ଏତେ ଦରକାର, ନିଜ ପିଲା ଛୁଆଙ୍କୁ ପଠଉନ, ଡାକିରା କାହିଁ ଅନ୍ୟମାନଙ୍କୁ ଦଉଛ? ଯଦି ନିଜ ପିଲା ଛୁଆଙ୍କୁ ରାସ୍ତାକୁ ପଠେଇବ, ଯୁଦ୍ଧକୁ ପଠେଇବ, ନିଜ ପିଲା ଛୁଆଙ୍କ ରକ୍ତ ଦେଖିବ, ତାହେଲେ ଆପଣମାନେ ବୁଝିପାରିବେ। ହିଂସାରେ, ଅଶାନ୍ତିରେ ଧର୍ମ ରକ୍ଷା ହୁଏନି, ଶାନ୍ତିରେ ହିଁ ଧର୍ମ ରକ୍ଷା ହେଇଥାଏ। କୌଣସି ଧର୍ମ ହିଂସା କରିବା କଥା କହୁନି। ଧର୍ମକୁ ରକ୍ଷା କରିବା କଥା ହେଲେ ଧର୍ମରେ ଯାହା ଲେଖାଯାଇଛି ସେଇଆକୁ ନିଜ ଜୀବନରେ ପାଳନ କରିବା କଥା। ଧନ୍ୟବାଦ।